ବାଲେଶ୍ୱରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଶେଷ କରି ଖରିଫ ଚାଷକୁ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ଖରିଫ ଋତୁରେ ଚାଷୀ କିଭଳି ଅଧିକ ପରିମାଣର ଧାନ, ତୈଳଜାତୀୟ, ରବିଜାତୀୟ ଚାଷ ଓ ପନିପରିବା ଫସଲ ଅମଳ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର ରହିଛି। ରାଜ୍ୟରେ 41ଟି କୋଲ୍ଡ ଷ୍ଟୋର କରାଯିବ। 26ଟି ଶୀତଳ ଭଣ୍ଡାର ଚଳିତ ବର୍ଷ ଶେଷ ସୁଦ୍ଧା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
କିଭଳି ଭାବରେ ଖରିଫରେ ଧାନ ପ୍ରଡକ୍ସନ ହେବ ଏବଂ କେବଳ ଧାନ ଚାଷ ନୁହଁ, ଏହା ସହିତ ପନିପରିବା ଚାଷ, ତୈଳ ଜାତୀୟ ଚାଷ, ରବି ଜାତୀୟ ଚାଷ ସମସ୍ତ ପାଇଁ। କାରଣ ମୁଁ ଯେତିକି ଜାଣିଛି, ଜଣେ ଚଷା ପୁଅ ହିସାବରେ ବାଲେଶ୍ୱର ଜିଲ୍ଲାରେ ବହୁତ ଉନ୍ନତ ଚାଷୀ ପରିବାର ଅଛନ୍ତି ଏବଂ ଚାଷକୁ ସେମାନେ ନିର୍ଭର କରି ଚଳନ୍ତି। ଶତକଡ଼ା 70-80 ଭାଗ ଚାଷ ଉପରେ ନିର୍ଭର କରନ୍ତି।